ପୁରୀରେ 76ତମ ସାଧାରଣତନ୍ତ୍ର ଦିବସ ଅବସରରେ ପତାକା ଉତ୍ତୋଳନ କରି ଅଭିବାଦନ ଗ୍ରହଣ କରିଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ପୁରୀ ତାଳବଣିଆ ଇଣ୍ଡୋର ଷ୍ଟାଡିୟମ ପଡ଼ିଆରେ ପାଳନ ହୋଇଛି ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସ ସମାରୋହ। ଯେଉଁ ଜାତୀୟ ପତାକା ତଳେ ଆଜି ଛିଡ଼ା ହୋଇଛି, ସେହି ଜାତୀୟ ପତାକାର ସମ୍ମାନ ତଥା ମର୍ଯ୍ୟାଦା ରକ୍ଷା ପାଇଁ ସବୁ ସମୟରେ ଦୃଢ଼ତାର ସହିତ ଛିଡ଼ା ହେବାକୁ ସେ ଆହ୍ୱାନ ଦେଇଛନ୍ତି। ଏହି ଅବସରରେ ବାଲ୍ୟ ବିବାହ ସଚେତନତା, କୃଷି ରଥ, ସୁଭଦ୍ରା ଯୋଜନା, ବୁଲା ଗୋରୁ ଗାଈ ସହାୟତା ଯୋଜନା, ନିପୁଣ ଓଡ଼ିଶା ନିପୁଣ ଭାରତ ବାର୍ତ୍ତା ସମ୍ବଳିତ ପ୍ରଜ୍ଞାପନ ମେଢ଼ ଦେଖିବାକୁ ମିଳିଛି। ଜିଲ୍ଲାସ୍ତରୀୟ ପ୍ୟାରେଡ୍ ସମାରୋହରେ ବିଭିନ୍ନ ସ୍କୁଲ କଲେଜର ଏନ୍ସିସି, ସ୍କାଉଟ ଓ ସିଭିଲର 57ଟି ଟ୍ରୁପ୍ ଅଂଶଗ୍ରହଣ କରିଥିଲେ। ପାରମ୍ପରିକ ନାଗା, ଗୋସାଣୀ, ପାରମ୍ପରିକ କଳା, ବନାଟି, ମାଲଖମ ଆଦି ପ୍ରଦର୍ଶନ ସହ ଓଡ଼ିଶୀ ଆଦି ଶାସ୍ତ୍ରୀୟ ନୃତ୍ୟର ଝଲକ ମଧ୍ୟ ଦେଖିବାକୁ ମିଳିଛି। ବିଭିନ୍ନ ମହାପୁରୁଷ ତଥା ସଂଗ୍ରାମୀମାନଙ୍କ ବେଶରେ ପିଲାମାନଙ୍କୁ ଦେଖିବାକୁ ମିଳିଥିଲା। ବିଭିନ୍ନ କ୍ଷେତ୍ରରେ ଖୋଖୋ, କୁସ୍ତି, ସଫ୍ଟବଲ, ଟାଇକଣ୍ଡୋ କ୍ଷେତ୍ରରେ ଜାତୀୟ ସ୍ତରରେ ପାରଦର୍ଶିତା ଦେଖାଇଥିବା କ୍ରୀଡ଼ାବିତ୍ଙ୍କୁ ସମ୍ମାନିତ କରାଯାଇଥିଲା। ବିଭିନ୍ନ କ୍ଷେତ୍ରରେ ଅବଦାନ ରଖିଥିବା ବ୍ୟକ୍ତିବିଶେଷଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ପ୍ୟାରେଡ୍ରେ ଏସ୍ସିଏସ୍ କଲେଜର ଏନ୍ସିସି ଟ୍ରୁପ୍, ଜୁନିୟର ଏନ୍ସିସିରେ ପୋଲିସ ହାଇସ୍କୁଲ, ବିଶ୍ୱମ୍ବର ବିଦ୍ୟାପୀଠ, ସ୍କାଉଟରେ ଭୋଳାନାଥ ବିଦ୍ୟାପୀଠ, ସିଭିଲିଆନ ବାଳକ ବିଭାଗରେ ଘନଶ୍ୟାମ ହେମଲତା ବିଦ୍ୟାଳୟ ଓ ବ୍ଲେସ୍ଡ ସାକ୍ରେମେଣ୍ଟ ହାଇସ୍କୁଲ, ଶୃଙ୍ଖଳାରେ ସରକାରୀ ମହିଳା ବିଦ୍ୟାଳୟ ଏନ୍ସିସି ପୁରସ୍କୃତ ହୋଇଥିଲେ।
ଗଣତନ୍ତ୍ର ଦିବସ ଉପଲକ୍ଷେ ସମଗ୍ର ଓଡ଼ିଶାବାସୀଙ୍କୁ ଆମ ଯେଉଁ ମୋହନ ମାଝୀଙ୍କ ସରକାରଙ୍କ ତରଫରୁ ମୁଁ ଶୁଭେଚ୍ଛା ଜଣାଉଛି। ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ମଙ୍ଗଳ କରନ୍ତୁ ଏବଂ ଏ ସରକାର ଯାହା ପ୍ରତିଶ୍ରୁତି ଲୋକଙ୍କୁ ଦେଇଥିଲା ନିର୍ବାଚନ ଇସ୍ତାହାର ମାଧ୍ୟମରେ, ସେ ସବୁ ପ୍ରତିଶ୍ରୁତିକୁ ଆମେ ଗୋଟେ ଗୋଟେ କରି କରି ପୂରଣ କରିବା ଆରମ୍ଭ କରିଛୁ ଏବଂ 5 ବର୍ଷ ଭିତରେ ସବୁ ପ୍ରତିଶ୍ରୁତିକୁ ପୂରଣ କରିବୁ।
ପୁରୀରୁ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।